2025 ବିଜେପି ସରକାର ପାଇଁ ଆଣିବ ବଡ଼ ଚ୍ୟାଲେଞ୍ଜ। 6 ମାସରେ କେତେ କଲ ଆଉ ନୂଆ ବର୍ଷରେ କେତେ କରିବ, ହିସାବ ନେବେ ଜନତା। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତି କେବେ ହେବ ପ୍ରତିଫଳନ, ଦେଖିବେ ରାଜ୍ୟବାସୀ। 2024 ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ପରେ ଏବେ ନୂଆ ବର୍ଷରେ ପାଦ ଥାପିଛି ରାଜ୍ୟ। ଆଉ ନୂଆ ବର୍ଷରେ ନୂତନ ଆଶା ସମ୍ଭାବନା ସହିତ ରାଜ୍ୟବାସୀ ଡବଲ ଇଞ୍ଜିନ୍ ସରକାର ଉପରେ କରିଥିବା ବିଶ୍ୱାସକୁ ନେଇ ଆଗକୁ ବଢ଼ିବାକୁ ଆଶା ରଖିଥିବା କୁହାଯାଉଛି। ଏବେ ରାଜ୍ୟରେ ମୋହନଙ୍କ ସରକାର 6 ମାସରୁ ଅଧିକ ସମୟ ଧରି କ୍ଷମତାକୁ ଉପଭୋଗ କରିବା ସହିତ ରାଜ୍ୟବାସୀଙ୍କ ପାଇଁ ଊଣା ଅଧିକେ କାମ କରିଛନ୍ତି ସତ, କିନ୍ତୁ ନିର୍ବାଚନରେ କରିଥିବା ପ୍ରତିଶ୍ରୁତି ସବୁକୁ ପାଳନ କରିବାରେ ଗେରୁଆ ସରକାର ପଛଘୁଞ୍ଚା ଦେଉଥିବାରୁ ଏବେଠାରୁ ବିଭିନ୍ନ ଜାଗାରେ ବିରୋଧ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ ବିଜେପି ପ୍ରଥମ ଥର ନୂଆ ବର୍ଷର ନୂତନ ବର୍ଷ ଦେଖିବା ସହ ନୂଆ ସରକାରଙ୍କ ପାଇଁ ଆଗକୁ ବହୁତ ଚ୍ୟାଲେଞ୍ଜ ରହିଛି। କାହିଁକି ନା ବିଜେପି ସରକାର ମନମାନି ପାଣିଆ ଆଉ ଅପାରଗତାକୁ ନେଇ ଜନତା ପରଖି ସାରିଲେଣି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯେତେବେଳେ ଧାନ କ୍ଷୟକ୍ଷତିର ଆକଳନ ପାଇଁ ଚାଷୀଙ୍କ ସହ ଭେଟିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ସେତେବେଳେ ଚାଷୀମାନେ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ଆଉ ନୂଆ ସରକାର ଅପାରଗତା ପାଇଁ ବିଜେପି ସରକାର ଉପରେ ପ୍ରବଳ ବର୍ଷିଛନ୍ତି, ଯାହା ପାଇଁ ସିଧା ଚାଷ ଜମିରୁ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନବୀନ। ଆଗକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ସରକାରଙ୍କୁ ଘେରିବାକୁ ନେଇ ଚେତାବନୀ ଦେଇଛନ୍ତି। ତାକୁ ନେଇ ସରକାର ପାଦେ ପାଦେ ଜଗିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ମୁଖ୍ୟ ବିରୋଧୀ ବିଜେଡି। ମହିଳାମାନଙ୍କ ପାଇଁ ବିଜେପି ସରକାର ଆଣିଥିବା ସୁଭଦ୍ରା ଯୋଜନାରେ 80 ଲକ୍ଷ ଅଧିକ ମହିଳା ଟଙ୍କା ପାଇଛନ୍ତି। ସେହିଭଳି 2025 ଆରମ୍ଭରୁ ଆଉ 20 ଲକ୍ଷ ମହିଳା ଏହି ସୁବିଧା ପାଇପାରିବେ। ତେବେ ମାର୍ଚ୍ଚ ଓ ଅଗଷ୍ଟ ମାସରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସେହିପରି ଧାନର ସହାୟକ ମୂଲ୍ୟ ସହ 800 ଟଙ୍କା ଦେଇ ସରକାର 3100 ଟଙ୍କାରେ ଧାନ କିଣିବା ଆରମ୍ଭ କରିଦେଇଛନ୍ତି। ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନି, ତାହା ଏହି ନୂଆ ବର୍ଷରେ ଆସିବ ବୋଲି ସରକାର କହିଥିଲେ। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ କି ରତ୍ନଭଣ୍ଡାର ଖୋଲିବା, ଏଭଳି କିଛି କରି ବାହା ବାହା ସାଉଁଟିଥିଲେ। ତେବେ ଗୋଟିଏ ପଟେ ସରକାରଙ୍କୁ ଘେରିବାକୁ ପାଦେ ପାଦେ ଜଗିବାକୁ ଅଣ୍ଟା ଭିଡ଼ିଥିବା ବେଳେ ବିଜେପି ନିଜ ପୂର୍ବ ଘୋଷିତ ଯୋଜନାକୁ ପୂରଣ କରିବ କି ନାହିଁ, ତାହା ଦେଖିବାକୁ ଅପେକ୍ଷା।